ଶୁକ୍ରବାର ଓଡିଶା ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଆଭାସି ମାଧ୍ୟମରେ ବନ୍ଧୁଗାଁ ବ୍ଲକରେ ନୂତନ ସରକାରୀ ସ୍ୱାତକ ମହାବିଦ୍ୟାଳୟର ଉଦ୍ଘାଟନ ହୋଇଯାଇଅଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶି ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ସମାରୋହ ବନ୍ଧୁଗାଁ ବ୍ଲକ ସଭାଗୃହଠାରେ ଆଭାସି ମାଧ୍ୟମରେ ହୋଇଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ମାଣିଆକା ଓ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ପ୍ରିନ୍ସିପାଲ ଅମରୀଶ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ନିଜ ଅଭିଭାଷଣରେ ସ୍ୱାତକ ମହାବିଦ୍ୟାଳୟ ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକଠାରେ ନୂତନ ଭାବେ ଶୁଭ ଉଦ୍ଘାଟନ କରିଥିବାରୁ ସୀମାନ୍ତ ଅଞ୍ଚଳର ଅନେକ ଗରିବ ପିଲା ପାଠ ପଢ଼ିବା ପାଇଁ ବାହାରକୁ ନ ଯାଇ ନିଜ ବ୍ଲକରେ ପାଠ ପଢ଼ିବା ସୁଯୋଗ ପାଇବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଆମ ଅଞ୍ଚଳର ଅନେକ ବର୍ଷର ଦାବି ନୂତନ ଭାବେ ସରକାର ଗଠନର 3 ମାସ ମଧ୍ୟରେ ସଫଳ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 8 ଜଣ ଛାତ୍ର ନାମ ପଞ୍ଜୀକରଣ କରିଥିବା ବେଳେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 12 ତାରିଖ ମଧ୍ୟରେ 60 ଜଣ ନୂତନ ଭାବେ ନାମ ପଞ୍ଜୀକରଣ କରିବେ। ଆଜି ଅଳ୍ପ ଦିନ ପାଇଁ କୁମ୍ଭାରୀପୁଟ ଏସ୍ଏସ୍ଡି ପାଠପଢ଼ା ଆରମ୍ଭ କରାଯିବ। ଏହି ସମାରୋହରେ ସ୍ୱାତକ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।